ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜି ପ୍ରସ୍ତୁତ କରିବା ଓଡ଼ିଆ ଘରର ପ୍ରସିଦ୍ଧ ଡାଲମା ରେସିପି, ସେ ପୁଣି ପଣସ କଠାର ଡାଲମା। ଏହିପରି ଭାବରେ ଥରେ ଛେଚା ମସଲା ଦେଇ ପଣସ କଠାର ଡାଲମା ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ଆକୁ ପସନ୍ଦ କରିବେ ଏବଂ ଘରର ଛୋଟ ପିଲାଠାରୁ ବଡ଼ ସମସ୍ତେ ଖୁବ୍ କମ୍ ତେଲରେ ଏବଂ ଖୁବ୍ କମ୍ ମସଲାରେ ଅତି ସହଜ ଉପାୟରେ ପ୍ରସ୍ତୁତ କରିବା ଆସି ଆଜି ଏହି ପଣସ କଠାର ଡାଲମାଟି। ଆପଣ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କୁ ଖୁବ୍ ସ୍ୱାଦିଷ୍ଟ ଲାଗିବ। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା। ଏଥିପାଇଁ କ'ଣ କ'ଣ ପରିବା ସବୁ ଏବଂ କି କି ମସଲା ଏଥିରେ ବ୍ୟବହାର କରିବା, ଏସବୁ ମୁଁ ଆପଣଙ୍କୁ ଗୋଟି ଗୋଟି କରିକି ଦେଖାଇଦେବି। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଭଲ ଭାବରେ ଦେଖନ୍ତୁ ଏବଂ ପ୍ରସ୍ତୁତ କରନ୍ତୁ ଏହି ସୁନ୍ଦର ପଣସ କଠାର ଡାଲମାଟି। ଦେଖନ୍ତୁ, ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ଖୁବ୍ ସ୍ୱାଦିଷ୍ଟ ଲାଗିବ। ଡାଲି ନୁହଁ କି ତରକାରୀ ନୁହଁ, ଡାଲି ତରକାରୀର ମିଶ୍ରଣ ଏହି ପଣସ କଠାର ଡାଲମା। ଦେଖନ୍ତୁ, ଏଥିପାଇଁ ମୁଁ ଗୋଟିଏ ଡାଲି ନେଇନି, କେତେ ପ୍ରକାର ଡାଲି ମିଶାଇକି ନେଇଛି। ଏଇଟା ହେଲା ଭଜା ମୁଗ ଡାଲି, ଯାହାର ଟେଷ୍ଟ ଡାଲମାଟାକୁ ବଢ଼େଇ ଦେବ। ଏବଂ ଏଠାରେ ନେଇଛି ମୁଁ ସୋଲା ଡାଲି, ଯେଉଁଟାକି ଗୋଟେ ଚାମଚ ସୋଲା ଡାଲି ଏବଂ କଞ୍ଚା ମୁଗ ଡାଲି ଗୋଟେ ଚାମଚ ନେଇଛି। ତା ସହିତ ହରଡ଼ ଡାଲି ନେଇଛି ଗୋଟେ ଚାମଚ। ସବୁ ଡାଲି ଏହିପରି ଭାବରେ ମିଶାଇକି ଆପଣ ନେବେ, ଡାଲମାଟି ଖୁବ୍ ସୁନ୍ଦର ବହଳିଆ। ଦେଖନ୍ତୁ, ଆପଣ ମାତ୍ରା ଅନୁସାରେ ଆପଣ ଯେତିକି ଆବଶ୍ୟକ ସେଇ ଅନୁସାରେ ଡାଲି ନେବେ ଏବଂ ସବୁଥିରୁ ସମ ପରିମାଣରେ ନେବେ। ସବୁ ଡାଲି ଗୁଡ଼ିକ ମୁଁ ପାଣିରେ ପକାଇ ତାକୁ ଭଲ ଭାବରେ ଧୋଇ ଆଣିଲି ଏବଂ ପ୍ରେସର କୁକର୍ରେ ଡାଲି ଗୁଡ଼ିକ ଦେଇଦେଲି। ତା ସହିତ ମୁଁ ଦେଇଦେଲି ଗୋଟେ ଗ୍ଲାସ୍ ପାଣି। ପାଣି ଅଧିକ ଦେବେନି, ସିଝିଲା ବେଳେ ଗୋଟିଏ ଗ୍ଲାସ୍ ପାଣି ଦେବେ। ଏବଂ ଦେଖନ୍ତୁ, ମୁଁ ଏଠାରେ ପରିବା ନେଇଛି ପଣସ କଠା, ଆଳୁ, ସାରୁ, ବାଇଗଣ ଏବଂ ଏଇସବୁ ପରିବା ଗୁଡ଼ିକ ମୁଁ ସମାନ ସାଇଜ୍ର କାଟିକି ନେଇଯାଇଛି। ଆପଣ ଆପଣଙ୍କ ପରିବାର ଦେଖି ସେଇ ଅନୁସାରେ ପରିବା ନେବେ ଏବଂ ପରିବା ଗୁଡ଼ିକ ଧୋଇକି ନେଇ ଆସି ସବୁ ପରିବା ଗୁଡ଼ିକ ଡାଲି ଦେହରେ ପକାଇଦେଲି। ଏଠାରେ ମସଲା ନେଇଛି, ଗୁଣ୍ଡ ମସଲା। ଦେଖନ୍ତୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଏବଂ ଲୁଣ। ସବୁ ମସଲା ଗୁଣ୍ଡ ଗୁଡ଼ିକ ମୁଁ ଏଠାରେ ଏକାଥରକେ ପକାଇଦେଲି। ତା ସହିତ ଗୋଟେ ପିଆଜ ସରୁ ସରୁ କରି କାଟି ଦେଇଥିଲି, ତାକୁ ମଧ୍ୟ ତା ଦେହରେ। ଦେଖନ୍ତୁ, ସବୁଗୁଡ଼ିକ ପକାଇ ଦେଲା ପରେ ମୁଁ ଆ ଦେହରେ ପକାଇ ଦେଉଛି ଗୋଟେ ଚାମଚ ତେଲ। ଆପଣ ସୋରିଷ ତେଲ ଗୋଟେ ଚାମଚ ଏଇଥିରେ ପକାଇଦେବେ। ସୋରିଷ ତେଲ ପକାଇବାର କାରଣ ଲିଡ଼୍ରେ ଉତୁରିକିରି ଲାଗିବ ନାହିଁ। ବର୍ତ୍ତମାନ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେବି ଦୁଇଟା ହୁଇସିଲ୍ ପାଇଁ। ଦେଖନ୍ତୁ, ମୁଁ ବସାଇ ଦେଉଛି ଦୁଇଟା ହୁଇସିଲ୍ ପାଇଁ। ମୋର ହୁଇସିଲ୍ ଦେବା ଆରମ୍ଭ ହେଇଗଲା। ଗୋଟେ ହୁଇସିଲ୍ ଦେଇଦେଲାଣି। ଏଥର ପୁଣି ଗୋଟେ ହୁଇସିଲ୍ ମଧ୍ୟ। ଦୁଇଟା ହୁଇସିଲ୍ ପରେ ତାକୁ ଛାଡ଼ିଦେବି ଥଣ୍ଡା ହେବାକୁ। ଏଥର ଆସନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମସଲାରେ ମୁଁ କ'ଣ ନେଇଛି? ଅଦା, ରସୁଣ ଏବଂ ପିଆଜ, ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତା ସହିତ ଦୁଇଟା କଞ୍ଚା ଲଙ୍କା ମଧ୍ୟ ପକାଇ ଦେଇଛି। ତାକୁ ଏହିପରି ଭାବରେ ଟିକେ ଭଲ ଭାବରେ ଛେଚି ନେବେ ଏବଂ ଏହିପରି ଛେଚା ଗୁଡ଼ିକ ପୁରା ପ୍ଲେନ୍ ହିଁ ଦରଦର ଖଣ୍ଡ ହେଇଥିବ। ଏଥର ଦେଖନ୍ତୁ, ପ୍ରେସର କୁକର୍ ମୋର ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଦେଖିନେବା ପରିବା ଗୁଡ଼ିକ ସିଝିଛି କି ନାହିଁ। ପରିବା ଗୁଡ଼ିକ ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ସିଝି ଯାଇଛି ଏବଂ ଡାଲି ଗୁଡ଼ିକ ମଧ୍ୟ ସିଝି ଯାଇଛି। ଏଥର ଦେଖନ୍ତୁ, କଡ଼େଇରେ ଗୋଟେ ଚାମଚ ତେଲ ନେଇଗଲି। ତା ଦେହରେ ଅଧ ଚାମଚ ଫୁଟଣ ଏବଂ ଅଧ ଚାମଚ ଜିରା ପକାଇଦେଲି। ଜିରା ଫୁଟଣ ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ଭଲ ଭାବରେ ମୋର ଫୁଟିଗଲାଣି। ତା ସହିତ ପକାଇ ଦେଉଛି ଗୋଟେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପକାଇଦେଲି। ତା ସହିତ ପକାଇ ଦେଉଛି ଗୋଟେ ତେଜପତ୍ର ଏବଂ ପକାଇ ଦେଉଛି ଅଳ୍ପ ଟିକେ ହେଙ୍ଗୁ। ତେଜପତ୍ର, ହେଙ୍ଗୁ ଦେଇ ଦେଇ ସାଙ୍ଗେ ସାଙ୍ଗେ ଛେଚିକି ରଖିଥିବା ମସଲାକୁ ମୁଁ ତାକୁ ପକାଇଦେଲି ଏବଂ ତାକୁ ଟିକେ ଭଲ ଭାବରେ ଭାଜି ନେଇଯିବି। ଟିକେ ଲାଲ ହେବ ଏବଂ କଞ୍ଚା ବାସ୍ନା ସବୁ ଚାଲିଯିବା ପର୍ଯ୍ୟନ୍ତ। ପିଆଜ ବେଶୀ ଲାଲ ହେବା ଦରକାର ନାହିଁ, କେବଳ ଅଦା ରସୁଣରୁ କଞ୍ଚା ବାସ୍ନା ଗଲେ ପିଆଜ ହେଇଯାଇଥିବ। ଦେଖନ୍ତୁ, ଏଠାରେ ପକାଇଦେଲି ଗୋଟେ ଚାମଚ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପକାଇ ଅଳ୍ପ ଟିକେ ସମୟ 30 ସେକେଣ୍ଡ ଭଳିଆ ତାକୁ ଭାଜି ନେବି। ଭାଜି ନେଇକି ତା ଦେହରେ ପକାଇଦେବି ଆମର ସିଝେଇକି ରଖିଥିବା ଡାଲମାକୁ। ଦେଖନ୍ତୁ, ଡାଲମାକୁ ପକାଇଦେଲି। ପାଣି ବହୁତ କମ୍ ଦେଇଥିଲି। ଆବଶ୍ୟକ ଅନୁସାରେ ଏଠାରେ ମୁଁ ଦେଇଦେଲି ଗରମ ପାଣି। ତାକୁ ବର୍ତ୍ତମାନ ଗୋଳେଇ ଦେବି ଏବଂ ଛାଡ଼ିଦେବି। ଫ୍ଲେମ୍ଟାକୁ ଏଠାରେ ହାଇ କରି ଛାଡ଼ିଦେବି ଫୁଟିବାକୁ। ତା ସହିତ ଦେଇଦେଲି ଗୋଟେ ଚାମଚ ଘିଅ ଏବଂ ଦେଇଦେଲି କାଟିକି ରଖିଥିବା ଧନିଆ ପତ୍ର। ଏଥର ଧନିଆ ପତ୍ର ପକାଇ ଦେଇ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବର୍ତ୍ତମାନ ଅଫ୍ କରିଦେବି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଏଥର ଦେଖନ୍ତୁ, ତା ଦେହରେ ଦେଇଦେଉଛି ଅଳ୍ପ ଟିକେ ଗରମ ମସଲା। ବାସ୍, ଗରମ ମସଲା ଦେଇ ଗୋଳେଇ ଦେଇ ଆପଣ ସର୍ଭ କରନ୍ତୁ ଆମର ଟେଷ୍ଟି ପଣସ କଠାର। ଭାତ ହେଉ କିମ୍ବା ରୁଟି ହେଉ କିମ୍ବା ପରଟା ହେଉ, ଆପଣ ଏହିପରି ଭାବରେ ଡାଲମା କରିକି ଖାଆନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ଖୁବ୍ ଟେଷ୍ଟି ଲାଗିବ। ଅତି ସହଜରେ ପ୍ରସ୍ତୁତ ହୋଇପାରୁଥିବା ଏହି ଛେଚା ମସଲାର ଡାଲମାଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ।